ବାଇବଲ ଏଇ ପ୍ରକାର କହେ, ଜଣେ ବ୍ୟକ୍ତିକେ ପ୍ରଭୁ ଆହ୍ୱାନ କଲେ ଆଉ ସେ ବ୍ୟକ୍ତିକେ ପ୍ରଭୁ ରାଜା ନିମନ୍ତେ ଆହ୍ୱାନ କଲେ। ତାର ନାଁ ହଉଛି ସାଉଲ। ପ୍ରଥମରେ ଏଇ ବ୍ୟକ୍ତି ରିଜେକ୍ଟ କଲା, ମୁଇଁ ରାଜା ନାଇଁ ହେ ବୋଲି। ଆଉ ବାଇବଲ ଏଇ ପ୍ରକାର କହେ, ସେ ବ୍ୟକ୍ତିକେ ପ୍ରଭୁ ଆହ୍ୱାନ କଲା ପରେ ସାମୁଏଲ ତାର ସହିତ ଗୋଟେ ଜାଗାରେ କଥା ହଉଥିଲା ଆଉ ତାକେ କହିଲା, ଯେତେବେଳେ ତୁଇ ଏଇ ଜାଗାରୁ ସେ ସ୍ଥାନରେ ପହଞ୍ଚିବୁ, ଈଶ୍ୱରଙ୍କ ଆତ୍ମା ତତେ ଆକ୍ରାନ୍ତ କରବା ଆର୍ ତୁଇ ଅନ୍ୟ ମନୁଷ୍ୟ ପୁରା ପରିବର୍ତ୍ତନ ହେଇଯିବୁ ବୋଲି ସେ କହିଲା। ମୋତେ ଟିକେ ଗୋଟେ କଥା ମୋ କାହିଁକି କୋଶ୍ଚିନ୍ ଆସିଲା ପଢ଼ିଲା ବେଲେ। ଇରେ ସାମୁଏଲ କହିଲା, ଯେତେବେଳେ ଈଶ୍ୱରଙ୍କ ଆତ୍ମା ତତେ ଆକ୍ରାନ୍ତ କରବା, ତୁଇ ଅନ୍ୟ ମନୁଷ୍ୟ ପୁରା ପରିବର୍ତ୍ତନ ହେଇଯିବୁ। କାଣା ତାର ଅର୍ଥ? ସେନ୍ତା ଲେଖା ହଉଛି ବାଇବଲରେ। ତ ମୋତେ ଟିକେ ଏଇଟା କେନ୍ ପ୍ରକାର ବାକ୍ୟ, ଅନ୍ୟ ମନୁଷ୍ୟ ପରା ହେଇଯିବା, ପରିବର୍ତ୍ତିତ ହେଇଯିବା? ଆମେ କାଣା ଭାବୁଛୁ ଜାଣିଛ ତ? ଈଶ୍ୱରଙ୍କ ନିକଟରେ, ଭଲରେ ଶୁଣ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ କଥା। ଅନେକ ଲୋକମାନେ ସାକ୍ଷ୍ୟ ବି ଦେଇଛନ୍, ଏଇଟା ମୁଇଁ ଜାଣିଛେ। ଯୀଶୁଠାରେ ଆସିଲା ପରେ ଜାଗତିକ ବ୍ଲେସିଂକେ ସେମାନେ ବେଶୀ କରୁଛନ୍। ପ୍ରଭୁଠାରେ ଆସିଲା ପରେ ଆଜ୍ଞା ମୋର ଦୁଇ ମହଲା ବିଲ୍ଡିଂ ହେଇଗଲା। ପ୍ରଭୁଠାରେ ଆସିଲା ପରେ ମନେ, ପ୍ରଭୁଠାରେ ଆସିଲା ପରେ ମୋର ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ ହେଇଗଲା। ଏଇଟା ପ୍ରଭୁ ତମକେ ପ୍ରୋଭାଇଡ କଲେ, ତମର ଚେଞ୍ଜେସ୍ ସେଟା ନାଇଁ ସେ। ଭଲରେ ଶୁଣ, ସାକ୍ଷ୍ୟ ମୁଇଁ ଜାଣି ଶୁଣିଛେ, ଅନେକ ଲୋକମାନେ ଏନ୍ତା କହୁଛନ୍, ମୋତେ କାଲି ପଢ଼ିଲା ପରେ ମୋତେ ଏଇଟା ପ୍ରଭୁ ମୋତେ କଥା କହିଲେ, ପ୍ରଭୁଠାରେ ଆସିଲା ପରେ ଆଜ୍ଞା ମୁଇଁ ପଇସା ମୋର ନେଇଥି, ମନେ ଖୁବ୍ ପଇସା ହେଇଗଲା। ଏଇଟା ତୁମର ପ୍ରଭୁ ତମକେ ଯୋଗାଇଲେ ଜାଣିତ ତ, ଚେଞ୍ଜେସ୍ ସେଟା ନାଇଁ ସେ। ସାଉଲକେ କାଣା ବୋଲି କହିଲା ଯେତେବେଳେ ଏଇ ବ୍ୟକ୍ତି ସାଉଲ, ଭଲରେ ଶୁଣନ୍, ସାଉଲ ଯେତେବେଳେ ଆଗକେ ବଢ଼ିଲା, ଲୋକମାନେ ତାକେ ଦେଖିଲେ ସାଉଲ ପରିବର୍ତ୍ତନ ହେଇଗଲା, ଚେଞ୍ଜେସ୍, ତାର କଥାବାର୍ତ୍ତା ଚେଞ୍ଜେସ୍, ତାର ସବୁ ଆକ୍ଟିଭିଟି ଚେଞ୍ଜେସ୍। କାଁ ଜାଣିଛ ତ? ଈଶ୍ୱର ତାର ଅନ୍ତଃକରଣକେ ବଦଲାଇ ଦେଲେ। ଏଇଟା ହଉଛି ପରିବର୍ତ୍ତିତ। ତମେ ଯଦି ଈଶ୍ୱରଙ୍କ ଠାରେ ଆସିକିନା ତମର କ୍ରୋଧ ବି ଏବେ ବୋଧେ କମ ନାହିଁ ନା, ତମେ ଚେଞ୍ଜେସ୍ ଆଗା ନାଇଁ ହେବା। ଈଶ୍ୱରଙ୍କ ଠାରେ ଆସିକିନା ଜଣେ ବ୍ୟକ୍ତିকে ତମେ କ୍ଷମା ନାଇଁ କରିପାରବାର ବେଲେ ତମର ଅନ୍ତଃକରଣ ଚେଞ୍ଜେସ୍ ନାଇଁ ହେବାର। ଆର ଥରେ ତୁମେ ପୁରାତନ ବିଷୟରେ ବାହାର ଆସିଗଲ। ସାଉଲ ଯେତେବେଳେ ଗଲା, ତାର ଅନ୍ତଃକରଣକେ ବଦଳାଇ ଦେଲେ ପ୍ରଭୁ ବୋଲି ବାଇବଲରେ ଲେଖା ଅଛି। ଆମେ ଭାବୁଛୁ ଗାଡ଼ି ବଦଲିଗଲା, ଘର ମିଳିଗଲା, ଏଇଟା ପ୍ରଭୁ ତମକେ ଦେଲେ, ବଟ୍ ଚେଞ୍ଜେସ୍ ତମର ହୃଦୟ ହେବାର ଅଛି। ଆମର ଅନ୍ତଃକରଣ ବଦଲିବାର ଅଛି। ଆମର ଅନ୍ତଃକରଣ ବଦଲିଗଲା କି? ସେଥିପାଇଁ ସାମୁଏଲ ସେ ପ୍ରକାର କଥା କହିଲା। ପ୍ରଭୁ ତାର ଅନ୍ତଃକରଣକେ ବଦଳାଇ ଦେଲେ ସାଉଲର। ଆଉ ଲୋକମାନେ ଦେଖିଲା ପରେ, ତାର ଚେଞ୍ଜେସ୍କେ ଦେଖିଲା ପରେ, ଏ ସାଉଲ ଏତେ ବଦଲିଗଲା କାଁ ସେ?